ହ୍ୟାଲୋ, ହାଇ, ନମସ୍କାର। ଡିସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଜାଣିଥିବେ ମୁଁ ଏବେ କେଉଁଠି ଅଛି। ଆନ୍ଧ୍ରପ୍ରଦେଶର ଚିରାଲା। ଦେଖନ୍ତୁ, ଇଏ ହେଉଛି ଆମ ରୁମ୍। ଏବେ ଟିକେ ଅସନା ହେଇକି ପଡ଼ିଛି। ଆକ୍ଚୁଆଲିରେ ବର୍ଷା ଏଠି ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେଉଛି 3 ଦିନ ହେଲାଣି। ଓଡ଼ିଶାରେ ବୋଧେ ହେଉନି। ମୁଁ ତ ଓଡ଼ିଶାରେ ନାହିଁ, ଆଉ ଜାଣିବି କେମିତି? ଓଡ଼ିଶାରେ ହେଉନି ବୋଧେ। ତ ଆନ୍ଧ୍ରପ୍ରଦେଶରେ 3-4 ଦିନ ହେଲାଣି ମାନେ ବର୍ଷା ପ୍ରବଳ, ମାନେ ସକାଳ ସନ୍ଧ୍ୟା ଲାଗି ରହିଛି। ତ ଡ୍ରେସ୍ ଗୁଡ଼ାକ ଶୁଖାଇବା ପାଇଁ ତ ଗୋଟେ ଜାଗା ଦରକାର ନା, ସେଥିପାଇଁ ଏ ବ୍ୟବସ୍ଥା ଆମେ କରିଦେଇଛୁ। ଆମର ଓଡ଼ିଶାର ଲୋକ ଯେଉଁଠି ରହିଲେ ବି, ଯେମିତି ହେଲେ ବି କିଛି ନା କିଛି ଯୋଗାଡ଼ ତ କରିନେବେ। ତ ଇଏ ଦେଖନ୍ତୁ, ମୋ ଝିଅ ଏଠି ଖେଳୁଛି। କୁଆଡ଼େ ଗଲା? ଆରେ, ଇଏ ଦେଖନ୍ତୁ, ମୋ ଝିଅ ଖେଳୁଛି। ଆଉ ମୋ ମା, ମାଉସୀ, ବାପା ନାହାନ୍ତି, ସେ ଯାଇଛନ୍ତି ବୁଲିବା ପାଇଁ। ଆମେ ପୁରା ଷ୍ଟେସନ ପାଖରେ ହିଁ ରହୁଛୁ। ଦେଖନ୍ତୁ। ସେଇଟା ହେଉଛି ଷ୍ଟେସନ, ଦେଖିପାରୁଥିବେ ଏଇଟା ଷ୍ଟେସନ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ଷ୍ଟେସନ, ଦେଖନ୍ତୁ କେତେ ପାଖରେ ଅଛି। ପଢ଼ି ବି ପାରୁଥିବେ, ଚିରାଲା ଲେଖା ହେଇଛି। ଏଇଟା ତେଲୁଗୁରେ ଲେଖା ହେଇଛି, ତାପରେ ହିନ୍ଦୀରେ, ତାପରେ ଇଂଲିଶ। ପୁରା ଷ୍ଟେସନ ପାଖରେ ହିଁ ଆମେ ରହୁଛୁ। ଏବେ ଟିକେ ବର୍ଷା ଛାଡ଼ିଛି। ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇ ଆମ ସେଣ୍ଟରକୁ ଦେଖିଦେଇଥାଉ ମନ ଭରିକି, ଆଉ ଯେମିତି ଏଠି ରିଟର୍ନ ନ ହଉ।
ଏଠୁ ପାଖରୁ କିଛି ଦେଖାଯିବ ନାହିଁ, ଏଇଠି
ଟାଟା ସେଣ୍ଟର, ବାଏ ବାଏ।
ଏକ୍ଜାମ୍ ଆମର ସରିଗଲା। ଏବେ 2 ଦିନ ଟିଚିଂ ଅଛି। ଆମେ ଗୋଟେ ସ୍କୁଲକୁ ଏବେ ଆସିଛୁ, ମାନେ ପିଲାଙ୍କୁ ପଢ଼େଇବାକୁ ପଡ଼ିବ ଆମକୁ। ତ ଷ୍ଟାର୍ଟ ହେଇନି, ବାହାରେ ସେଥିପାଇଁ ୱେଟ୍ କରିଛୁ। ଟିକେ ପରେ ଷ୍ଟାର୍ଟ ହେବ।
ଆମେ ଚାଲିଲୁ ଆନ୍ଧ୍ର ବଜାର ମାର୍କେଟିଂ ପାଇଁ।
2 hours later.
Tata, bye bye. See you after, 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 I don't know. ସମଝିଲ? କରଞ୍ଜିଆରେ ଦେଖା ହବ।
ଆଜି ଆମର ଏକ୍ଜାମ୍ ଆଉ ଟିଚିଂ ସରିଗଲା। ଏବେ ଆମେ ବାହାରିଲୁ ଘରକୁ। 11ଟା 45ରେ ଟ୍ରେନ୍ ଅଛି, ତ ସେଥିପାଇଁ ଆମେ ସମସ୍ତେ ଷ୍ଟେସନରେ ୱେଟ୍ କରିଛୁ।
କାନ୍ଦନି।
ଆଗରେ ଆସିକି ପଚାରୁଛନ୍ତି ଭୁବନେଶ୍ୱରରେ।
କାନ୍ଦିଲେ ସମସ୍ତେ ତ କାନ୍ଦିବା। କାନ୍ଦନି। ଏମିତି କଣ କହୁଛ ତମେ? କାନ୍ଦନି।
ହଁ, ଆଉ ପଚାର କ'ଣ ଖାଇଛ? ପଚାରିଦେଲି, ତୁ କ'ଣ ଖାଇଛୁ? ସିଆଡ଼େ କୁଆଡ଼େ ପଡ଼ିଯିବି ମୁଁ ତ, ତୋତେ ପକେଇକି ପଡ଼ିବି, ମୁଁ ପଡ଼ିବି, ତୋ ମୁଣ୍ଡ ଖରାପ ନା କ'ଣ? ମୋର ନିଜେ ଚାଲିବା କଷ୍ଟ, ମୁଁ ପୁଣି ତତେ ଧରି ଚଲେଇବି। ଏ ଆଉ ଜଣେ ଦିଦି ଦେଖିଲେ, ଏ ଦେଖିଲେ, ଏ ଆଉ ଜଣେ ଦିଦି।
The next morning.
Hey guys, ଟେଣ୍ଟେଣା, ଦେଖନ୍ତୁ ଏବେ ମୁଁ କେଉଁଠି ଅଛି। ଆମ ଘରେ। ଇଏ 2 ଦିନର ପୁରା ଲମ୍ବା ସଫର ପରେ ଫାଇନାଲି ଆଜି ଆମେ ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କାଲି ରାତିରୁ ପହଞ୍ଚିଲୁଣି, ତ ଭିଡ଼ିଓଟା ମୁଁ ଆଜି କରୁଛି। ସେଠି ମୁଁ ସପିଂ ପାଇଁ ଯେଉଁ ମାନେ ପୂର୍ବରୁ ଦେଖିଥିବେ କି ସପିଂ ପାଇଁ ଯାଇଥିଲି, କିନ୍ତୁ ସପିଂର ଭିଡ଼ିଓ ମୁଁ ଅପଲୋଡ଼ କରିନି ଏଥିରେ, କାହିଁକିନା ମୁଁ ଭିଡ଼ିଓ କରିପାରିଲିନି। ତ ସେଠି ଗୋଟେ ଛୋଟ ଝଗଡ଼ା ହେଇଗଲା, ତ ସେଥିପାଇଁକି ମୁଁ ଭିଡ଼ିଓ କଲିନି। ଛାଡ଼ନ୍ତୁ, ସେ ଝଗଡ଼ା ବିଷୟରେ ମୁଁ ପରେ ଆପଣଙ୍କୁ କହିବି। ଫାଷ୍ଟ ମୁଁ ଦେଖେଇଦିଏ ମୁଁ ସେଠି କ'ଣ ସପିଂ କଲି। ଆପଣ ଥମ୍ବନେଲ୍ରେ ଯେଉଁ ଫଟୋ ଦେଖିଥିବେ କି ଆପଣ ଭାବୁଥିବେ ମୁଁ ସେଇ ଡ୍ରେସ୍ଟା ନେଇକି ଆସିଛି। ସେ ଡ୍ରେସ୍ଟା ମୁଁ ଆଣିଲିନି, କହିବି ତା ରିଜନ୍ କାହିଁକି ଆଣିଲିନି। ଫାଷ୍ଟ ମୋ ଝିଅର ଡ୍ରେସ୍ ମୁଁ ଦେଖେଇବି। ଏ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ମୁଁ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି। ଏ ଡ୍ରେସ୍ଟା ମୋ ଝିଅ ପାଇଁ ଆଣିଛି କଟନ୍ର। ଆଉ ମୁଁ ତ କଟନ୍ ଡ୍ରେସ୍ ହିଁ ପିନ୍ଧଉଛି, କାହିଁକିନା ଛୋଟ ଛୁଆ ନା, ଗରମ ଅଧିକା ସହିପାରିବନି, ତ ସେଥିପାଇଁକି। କେମିତି ଲାଗୁଛି ଡ୍ରେସ୍ଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ସପିଂ ବହୁତ ସାରା ହେଇଛି, ଶାଢ଼ୀ ସପିଂ ବି ହେଇଛି। ଏ ଭିଡ଼ିଓରେ ମୁଁ ଶାଢ଼ୀ ଦେଖାଉନି, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି। ଏବେ ମୋ ଡ୍ରେସ୍ ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ଆଣିଲି। ଟିକେ ମାରିବାକୁ ପଡ଼ିବ, ବହୁତ ବଡ଼ ଅଛି, ଟିକେ ସାଇଡ଼୍ଟା ମାରିବାକୁ ପଡ଼ିବ। ଆକ୍ଚୁଆଲି ଯେଉଁଗୁଡ଼ା ମୁଁ ଥମ୍ବନେଲ୍ରେ ଦେଇଛି ଯେଉଁ ଫଟୋଟା, ସେଇଟା ମୋର ଫାଷ୍ଟ ଚଏସ୍ ଥିଲା। ସେ ଡ୍ରେସ୍କୁ ମୁଁ ବହୁତ ସମୟ ଧରିଲି, ନେବି ନା ନେବିନି, ନେବି ନା ନେବିନି। ଲାଷ୍ଟ ଫାଇନାଲ୍ କଲି କି ହଁ ନେବି, କିନ୍ତୁ ଆଣିଲିନି। ତାର ରିଜନ୍ ମୁଁ କହୁଛି ଆପଣମାନଙ୍କୁ। ଆମେ ଯେତେବେଳେ ବାହାରକୁ ଯାଇଥାଉ ନା, ତ ମାନେ ବାହାର ଲୋକଙ୍କୁ ଦେଖିଲେ ବହୁତ ଲୋକ ଠକିବାକୁ ଚେଷ୍ଟା କରନ୍ତି। ତ ଫାଷ୍ଟ ମୁଁ ସେ ଡ୍ରେସ୍ଟା, ଆକ୍ଚୁଆଲି ମୁଁ ଡ୍ରେସ୍ ଆଣିବା ପାଇଁ ଯାଇନଥିଲି, ଏମିତି ହିଁ ଜଷ୍ଟ ବୁଲୁ ବୁଲୁ ସେ ଡ୍ରେସ୍ ଉପରେ ମୋ ନଜର ପଡ଼ିଗଲା। ସେ ଡ୍ରେସ୍ଟା ଆଉ ଜଣଙ୍କୁ ଦେଖାଉଥିଲେ ସେ ଦୋକାନରେ, ତ ମୋତେ ଭଲ ଲାଗିଲା, ତ ଗଲି। ତ ଦୁଇଟା କଲର୍ ଥିଲା, ଗୋଟେ ଯେଉଁ ବ୍ଲୁଟା ଆଉ ଗୋଟେ ପିଙ୍କ କଲର୍ ଥିଲା, କିନ୍ତୁ ବ୍ଲୁଟା ମୋତେ ଅଧିକା ଭଲ ଲାଗୁଥିଲା। ତ ତାଙ୍କୁ ପଚାରିଲି, ଦୁଇ ଜଣ ବଏଜ୍ ଥିଲେ, ଜଣେ ବଏଜ୍ ଆଉ ଜଣଙ୍କୁ ମାନେ କଷ୍ଟମରକୁ ସେ ହ୍ୟାଣ୍ଡେଲ୍ କରୁଥାନ୍ତି, ତ ଆଉ ଜଣେ ମୋତେ। ତ ସେ ମୁଁ ତାଙ୍କୁ ପଚାରିଲି ୟାର ପ୍ରାଇସ୍ କେତେ, ତ ସେ କହିଲେ 850, ଡିସକାଉଣ୍ଟ ଅଛି, ମାନେ 1100 ଅଛି, କିନ୍ତୁ ଡିସକାଉଣ୍ଟ ଅଛି, ତ ସେଥିପାଇଁ କି 850 ପଡ଼ିବ। ତ ମୁଁ କହିଲି ଓକେ, ଠିକ୍ଠାକ୍ ହିଁ ତ ଅଛି ରେଟ୍, ଭଲ ବି ଲାଗୁଛି ଡ୍ରେସ୍ଟା, 850ରେ ମିଳିଯାଉଛି, ଭଲ। ତାପରେ ମୁଁ ଫାଇନାଲ୍ କଲି, ମୁଁ ଘରେ ମାନେ ମୋ ମାଆକୁ ଫଟୋ ବି ପଠେଇଲି, ଏଇ ଡ୍ରେସ୍ଟା ନେଉଛି। ତ ମାଆ କହିଲେ ହଉ ଠିକ୍ ଅଛି, ନେଇ ଆସ। ତାପରେ ଫାଇନାଲ୍ କଲି। ତାପରେ ସେପଟେ ଆଉ ଟିକେ ଅଧିକା କଷ୍ଟମର୍ ଆସିଗଲେ, ତ ମୋତେ ଯେଉଁ ପିଲାଟା ଡ୍ରେସ୍ ଦେଖାଉଥିଲା ସେ ସେପଟକୁ ପଳେଇଲା। ତ ସେପଟେ ଯେଉଁ ପିଲାଟା ଥିଲା ସେପଟକୁ ପୁଣି ଥରେ ଆସିଲା। ତ ସେ ଡ୍ରେସ୍ଟା ମୁଁ ନେବି ବୋଲି ଫାଇନାଲ୍ କଲି। ତା ସହିତ ମୁଁ ଆଉ କିଛି ବି ଦେଖୁଥିଲି, ସେ ଡ୍ରେସ୍ ଗୁଡ଼ା ଥୁଆ ହେଇଥିଲା, ମାନେ ଆଉ ଜଣଙ୍କୁ ଦେଖେଇଥିଲେ, ତ ସେ ଡ୍ରେସ୍ ଗୁଡ଼ାକ ସବୁ ମେଲା ହେଇଥିଲା, ତ ଏମିତି ଦେଖୁଥିଲି। ତାପରେ ମୁଁ ମାନେ ପୁଣି ଥରେ ସେ ପିଲାକୁ ପଚାରିଲି, ଆଉ भैया ये फिक्स रेट है 850? को नहीं नहीं, 850 नहीं, 1400 रुपया है, आप 1200 दे दो। ତ ମୁଁ କହିଲି 1200? वो भैया तो बोले कि 850 लेंगे, तो कौन बोला वो? ମାନେ ମୋ ସହିତ ଆର୍ଗୁମେଣ୍ଟ କରିବାକୁ ଲାଗିଲେ। ତ ମୁଁ କହିଲି वो भैया बोले 850 डिस्काउंट है, तो 850 में होगा। ତ ସେ କହିଲେ କି नहीं नहीं, 850 में कैसे देंगे, आप 1200 दो। ତାପରେ ମୁଁ ସେ ଡ୍ରେସ୍ଟାକୁ ଥୋଇଦେଲି। ତାପରେ ମୁଁ ଅଲଗା ଡ୍ରେସ୍ ଦେଖିଲି। ତାପରେ ସେ ପିଲାଟା ଯେତେବେଳେ ଆଉ ଥରେ ଆସିଲା, ତ ମୁଁ କହିଲି भैया आप सही रेट बताइए, ये कितने में बोले थे आप? तो 850 बोला। बोले कि ठीक से बोल रहे हैं ना, 850 ही है? रुको। ତାପରେ ସେ କହିଲେ ହଁ, 850 ही है। ତାପରେ ମୁଁ କହିଲି वो भैया ज़्यादा बोल रहे हैं कि 1400 रुपया, 1200 दो, ये कैसे बात है? आप बोल रहे हैं कि 850, वो बोल रहे हैं 1200, ये क्या बोल रहे हैं आप? हम ତାପରେ ମୁଁ କହିଲି हम लोग बाहर से आए, ये देख के आप हमको ठग रहे हैं क्या?
ତାପରେ वो कुछ नहीं बोले, ସରି, ହିନ୍ଦୀ ଭୁଲ କହିଦେଉଛି। ସେ କିଛି କହିଲେନି। ତାପରେ କହିଲେ କି, ତାପରେ କହିଲେ, "ଓକେ, ସରି, 850 दो।" କହିଲି, "नहीं भैया, अभी ये ड्रेस नहीं चाहिए मुझे, कुछ और देख लेते हैं।" ତାପରେ ଏ ଡ୍ରେସ୍ଟା ଦେଖିଲି, ଏ ଡ୍ରେସ୍ଟା ଭଲ ଲାଗିଲା, ତ ଏ ଡ୍ରେସ୍ଟା ନେଇକି ଆସିଲି। ତ ମୁଁ କହିବାକୁ ଚାହିଁବି କି ଆପଣମାନେ ଯଦି ବାହାରକୁ ଯାଉଛନ୍ତି ନା, ତାହେଲେ ଟିକେ ଦେଖିକି ସପିଂ ଏଗୁଡ଼ା ସବୁ କରନ୍ତୁ। ମାନେ ବାହାରୁ ଲୋକ ଦେଖିଲେ ନା ସମସ୍ତେ ଠକିବାକୁ ଚେଷ୍ଟା କରନ୍ତି, ତ ସାବଧାନ ରହିବେ। ତ ଆପଣଙ୍କୁ ମୋର ଏଇ ଡ୍ରେସ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ୟାକୁ ମୁଁ ଦୁର୍ଗା ପୂଜାରେ ପିନ୍ଧିବି। ୟାକୁ ମାରିବାକୁ ଟିକେ ପଡ଼ିବ, ଟିକେ ଫିଟିଂ କଲେ ଭଲ ଲାଗିବ, ବହୁତ ଢିଲା ଅଛି। ଆଉ ଆପଣ ତ ଦେଖିଲେ ଭିଡ଼ିଓରେ କି ମାନେ କେମିତି କାନ୍ଦା କଟା ହେଉଥିଲା। ଆକ୍ଚୁଆଲି ଆମର ଏକ୍ଜାମ୍ ସରିଲା, ତ ସେଥିପାଇଁ କି ସମସ୍ତେ ଟିକେ ସ୍ୟାଡ଼୍ ଥିଲେ, କାହିଁକିନା ଆଉ ତ ଦେଖା ହେବନି ନା, ତ ସେଥିପାଇଁ ସମସ୍ତେ ଟିକେ କାନ୍ଦୁଥିଲେ। ଗୋଟେ ସ୍ୟାଡ଼୍ ମୋମେଣ୍ଟ। ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆମେ ନେକ୍ସଟ ବ୍ଲଗ୍ରେ କଥା ହେବା। ଆଗକୁ ପୁଣି ଦୁର୍ଗା ପୂଜା ବି ଆସୁଛି, ତ ସେଥିପାଇଁ ବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ। ତ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।